ଅର୍ଚ୍ଚନା ଲିଙ୍କରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଉପସ୍ଥିତ ହୋଇଛନ୍ତି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ତେବେ ଅକ୍ଷୟ ପରିଜା ବ୍ୟାଙ୍କକରୁ ଫେରିବା ପରେ ହୋମ୍ ଆଇସୋଲେସନରେ ଥିବା କଥା କହିଥିଲେ ତାଙ୍କର ଓକିଲ। ଆଉ ଏହାପରେ ଆଜି ପହଞ୍ଚିଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ। ଅର୍ଚ୍ଚନା ଲିଙ୍କରେ ଇଡିରେ ହାଜର ମଧ୍ୟ ଆଜି ହୋଇଛନ୍ତି ଅମିୟ ଦାସ। ତେବେ ଅର୍ଚ୍ଚନାଙ୍କର ମାମଲାରେ ସବୁଠାରୁ ବଡ଼ ତଥ୍ୟ ଖୁଲାସା କରିଥିଲେ ଅକ୍ଷୟ ପରିଜା। ଶ୍ରଦ୍ଧାଞ୍ଜଳିଙ୍କୁ ନେଇ କିଭଳି ଭାବେ ତାଙ୍କୁ ସେକ୍ସୁଆଲି ଏକ୍ସଟୋର୍ସନ କରୁଥିଲେ ଆଉ ତାଙ୍କୁ 3 କୋଟି ଟଙ୍କା ମାଗିଥିଲେ, ଏକଥା ଖୁଲାସା କରିଥିଲେ ଅକ୍ଷୟ ପରିଜା। ଆଉ ଏହା ସହିତ ମଧ୍ୟ ଥାନାରେ ଏତଲା ଦେଇଥିଲେ ଅର୍ଚ୍ଚନାଙ୍କ ବିରୋଧରେ। ତେବେ 3 କୋଟି ଟଙ୍କାରୁ କେତେ ଟଙ୍କା ଅକ୍ଷୟ ପରିଜା ତାଙ୍କୁ ଦେଇଛନ୍ତି, ଶ୍ରଦ୍ଧାଞ୍ଜଳି ମାଧ୍ୟମରେ ଅର୍ଚ୍ଚନାଙ୍କୁ କ'ଣ କିଛି ଟଙ୍କା ଦେଇଛନ୍ତି କି ଅକ୍ଷୟ ପରିଜା? ତେବେ ଏନେଇ ଅନେକ କିଛି ପ୍ରଶ୍ନ ଆଜି ପଚରାଉଚରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡିରେ ଅନ୍ୟପକ୍ଷରେ ଆଜି ହାଜର ହୋଇଛନ୍ତି ବ୍ୟବସାୟୀ ଅମିୟ ଦାସ। ଅର୍ଚ୍ଚନାଙ୍କ ଲକ୍ଷାଧିକ ଟଙ୍କା କାରବାର ନେଇ ଅମିୟଙ୍କୁ ବି ଆଜି ପଚରାଉଚରା ଜାରି ରହିବ। ତେବେ 21 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ 12 ଜଣଙ୍କୁ ସମନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଆଉ ଯେଉଁଥିରେ ଅର୍ଚ୍ଚନାର ଲିଙ୍କ କଥା ସାମ୍ନାକୁ ଆସିପାରିବ। ଅର୍ଚ୍ଚନା କାହା କାହାଠାରୁ ଟଙ୍କା ନେଇଛନ୍ତି ଏବଂ କିଏ କିଏ ତାଙ୍କୁ ଟଙ୍କା ଦେଇଛନ୍ତି ଏବଂ କେଉଁ କାରଣ ପାଇଁ ତାଙ୍କୁ ଏସବୁ ଟଙ୍କା ଦିଆଯାଇଛି, ଏସବୁ ରହିବ ମୂଳ ପ୍ରଶ୍ନ। ତେବେ ଇଡି କାର୍ଯ୍ୟାଳୟରେ ଅମିୟଙ୍କୁ ବିଭିନ୍ନ ଲିଙ୍କରେ ମଧ୍ୟ ଆଜି ପଚରାଉଚରା ଜାରି ରହିଥିବା ବେଳେ ଦ୍ୱିତୀୟ ଭାଗରେ ଆଜି ଅକ୍ଷୟ ପରିଜାଙ୍କୁ ପଚରାଉଚରା କରାଯିବ। ବିଭିନ୍ନ ସମୟରେ ଅମିୟ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଲକ୍ଷାଧିକ ଟଙ୍କା ବି ପଠାଇଛନ୍ତି। ତେବେ ଅର୍ଚ୍ଚନା ନାଗ ଗିରଫ ମାମଲାରେ ଇଡିର ତନାଘନା ଜାରି ରହିଥିବା ବେଳେ ବ୍ୟବସାୟୀ ଅମିୟ ଦାସଙ୍କ ସହିତ ଆଜି ହାଜର ହୋଇଛନ୍ତି ଅକ୍ଷୟ ପରିଜା। ତେବେ ଦେଖିବାକୁ ବାକି ରହିଲା ଏହି ଆଗାମୀ 4-5 ଦିନ ଭିତରେ ଆଉ କେଉଁ କେଉଁ ନୂଆ ମୁହଁ ଦେଖିବାକୁ ମିଳୁଛି ଇଡି କାର୍ଯ୍ୟାଳୟରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।